ମାଳପଡ଼ାରେ ଅଘଟଣ, ବନ୍ଦ କୋଠରୀରୁ ବୃଦ୍ଧଙ୍କର ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ଖପ୍ରାଖୋଲ ଥାନା ଅନ୍ତର୍ଗତ ଧଣ୍ଡାମୁଣ୍ଡା ପଞ୍ଚାୟତ ମାଲପଡ଼ା ଗାଁର ଛତ୍ରପାଲ ମଲ୍ଲିକଙ୍କ ଗଳିତ ମୃତଦେହ ତାଙ୍କ ନିଜ ଘରର ବନ୍ଦ କୋଠରୀରୁ ପୋଲିସ ଜବତ କରିଛି। ପୋଲିସ ପ୍ରାଥମିକ ତଦନ୍ତରୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରୁଛି। ପ୍ରକାଶ ଯେ ଛତ୍ରପାଲ ମଲ୍ଲିକର ଗୋଟିଏ ପୁଅ କେଶର ମଲ୍ଲିକ ଥିବାବେଳେ ସେ ତାଙ୍କ ପୁଅଙ୍କ ଘରେ ରହିବା ବଦଳରେ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଗୋଟିଏ ଘରେ ଏକା ରହିଆସୁଥିଲେ। ସେ ଗୁଣିଗାରେଡ଼ି ଶିଖିଥିବାରୁ ଅନେକ ସମୟରେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ତାଙ୍କର ଗୁଣିଗାରେଡ଼ି କରି ପେଟ ଚଳାଇବା ସହ ହସଖୁସିରେ ଦିନ ବିତାଉଥିଲେ। ବିଗତ କିଛି ଦିନ ଆଗରୁ ଛତ୍ରପାଲ ଓ ଗାଁର କିଛି ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ସେ ଗାଁରୁ 3 ଦିନ ହେବ ନିଖୋଜ ହୋଇଯାଇଥିଲେ। ତାଙ୍କ ରହୁଥିବା ଘର ବାହାରୁ ତାଲା ପଡ଼ିଥିଲା। ହେଲେ ଶବ ପଚିଥିବା ଭଳି ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକେ ଜାଣିବାକୁ ପାଇ ତାଙ୍କ ପୁଅ ଏବଂ ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୁଅଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯାଇଥିଲା। ଖଟରେ ବୃଦ୍ଧଙ୍କର ଗଳିତ ମୃତଦେହ ପଡ଼ିଥିବା ବେଳେ ମୁଣ୍ଡପଟୁ ତଳେ ରକ୍ତସ୍ରାବ ହୋଇ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଦଳ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ 2 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। Bureau report, Mircha news.